ବିଜୁ ଜନତା ଦଳର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ନେଇ ବଡ଼ଚଣାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଜଣେ ପୂର୍ବତନ ସରପଞ୍ଚ ହିସାବରେ ଆପଣଙ୍କର ମତାମତ କ'ଣ ରହିବ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ବଡ଼ଚଣାର ଲୋକପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଏବଂ ବଡ଼ଚଣାରୁ ଛଅ ଛଅ ଥର ନିର୍ବାଚିତ ହୋଇଥିବା ଲୋକପ୍ରତିନିଧି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୋ ଉପରେ ଏକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେଇ ଆସ୍ଥା ପ୍ରକଟ ମଧ୍ୟ ମର୍ମରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ଶ୍ରଦ୍ଧେୟ ଅରବିନ୍ଦ ସାମଲ ଆଜି ମୋତେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ବଡ଼ଚଣା ଆପଣଙ୍କୁ ବଡ଼ଚଣା ବିଜୁ ଜନତା ଦଳର ଉପସଭାପତି ରୂପେ ନିଯୁକ୍ତି କରାଗଲା। ଏଇ ଯେଉଁ ନିଯୁକ୍ତି ମୋତେ ମିଳିଲା, ମୁଁ ଖୁସି ତ ନିଶ୍ଚୟ, କିନ୍ତୁ ପୁଣି ଥରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ମୋର କୃତଜ୍ଞତା ଜଣାଇବି ମାନ୍ୟବର ବିଧାୟକ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ସାମଲ, ଯିଏକି ବିଜୁ ଜନତା ଦଳ ସଭାପତି। ଆଉ ଗୋଟିଏ କଥା ମୁଁ ଏଠି ସୂଚାଇ ଦେବାକୁ ଚାହେଁ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯିଏ କେଲୁଅ ଦ୍ୱୀପାଞ୍ଚଳରେ ଯେଉଁ 8 ଗୋଟି ପଞ୍ଚାୟତ ରହିଛି, ଏଇ 8 ଗୋଟି ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ଅଛି, ତାକୁ ଆମେ ବିଧାୟକଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଚେଷ୍ଟା କରିବି ଯେ ଏ ଅଞ୍ଚଳର ସାମଗ୍ରିକ ଉନ୍ନତି କିପରି ହେବ। ମୋର ଏଇଠି ଏଇଟା ଗୋଟେ ଆଜି ଯେଉଁ ଦାୟିତ୍ୱ ମିଳିଛି, ସେଇ ଦାୟିତ୍ୱର ମୁଁ ଆଜି ଏଇଟା।
ଦେଖନ୍ତୁ, ଆଗାମୀ ଦିନରେ ଦଳୀୟ ସଂଗଠନ ପ୍ରତି କ'ଣ ଦାୟିତ୍ୱ ରହିବ ଏବଂ କ'ଣ କର୍ତ୍ତବ୍ୟ ରହିବ ବୋଲି ଭାବୁଛନ୍ତି?
ମାନ୍ୟବର ବିଧାୟକ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବଡ଼ଚଣା ବିଜୁ ଜନତା ଦଳର ଉପସଭାପତି ରୂପେ ନିଯୁକ୍ତି ଦେଇଛନ୍ତି, ମୋର ପ୍ରଥମ କର୍ତ୍ତବ୍ୟ ହେବ ଦଳର ଏକ ଶୃଙ୍ଖଳିତ ସଭ୍ୟ ଭାବରେ ଦଳ କିପରି ଆଗକୁ ଯିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସାରା ଓଡ଼ିଶାରେ ଚାଲିଛି, ତାହା କିପରି ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚିବ ଏବଂ ସେଇ ବିଷୟରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଚେଷ୍ଟା କରିବି, ମୁଁ ଏକୁଟିଆ ଚେଷ୍ଟା କରିବିନି, ମୁଁ ସ୍ଥାନୀୟ ଜନସାଧାରଣ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସକ୍ରିୟ କର୍ମୀ, ସେମାନଙ୍କୁ ସହିତ ମିଶି ଉଭୟ ହାତମୁଠାକୁ ଟାଣ କରି ଆମ ଅଞ୍ଚଳର କିପରି ପ୍ରଗତି ହେବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।